ଆଚ୍ଛା ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। କଣ ଶୁଣିବା? ସବୁ ଗପ ଶୁଣିବା ଭଲ ଲାଗେ? ଆଚ୍ଛା ହଉ, ଆଜି ଆମେ ଗୋଟିଏ ଗପ ଶୁଣିବା। କଣ ଗପ ଶୁଣିବା ନା ଅଳସୁଆ ଦୁଃଖ ପାଏ। କଣ? ଅଳସୁଆ ଦୁଃଖ ପାଏ। ଆଚ୍ଛା କହିଲ ପିଲେ, ଇଏ କଣ? ଝିଣ୍ଟିକା। ଆଚ୍ଛା, ଇଏ ପିମ୍ପୁଡ଼ି। ଆମେ ଆଜି ଝିଣ୍ଟିକା ଆଉ ପିମ୍ପୁଡ଼ି ବିଷୟରେ ଗପ ଜାଣିବା, ହେଲା? ବୁଝିଲା? ଖରା ଦିନ ହେଇଥାଏ। ଖରା ଦିନ ସକାଳେ କଅଁଳିଆ ଘାସ ଉପରେ ଝିଣ୍ଟିକାଟିଏ ଡେଇଁ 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 ମନ ଖୁସିରେ ବୁଲୁଥାଏ, ହେଲା? ଖେଳିବା ପାଇଁ ସେ କଣ କରୁଥିଲା? ଗୋଟେ ସାଙ୍ଗ ଖୋଜୁଥିଲା ନା ନାଇଁ? ସିଏ କଣ କରୁଥିଲା ନା ଗୋଟିଏ ସାଙ୍ଗ ଖୋଜୁଥିଲା ତା ସହିତ ଖେଳିବା ପାଇଁ। ସେଇ ବାଟ ଦେଇ ଗୋଟିଏ ପିମ୍ପୁଡ଼ିଟିଏ ଯାଉଥିଲା, ହେଲା? ଝିଣ୍ଟିକା ତାକୁ କହିଲା, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଟିକେ ଶୁଣ, ତମେ ମୋ ସହିତ ଖେଳିବ? ପିମ୍ପୁଡ଼ି କଣ କହିଲା ନା ପିମ୍ପୁଡ଼ି କହିଲା, ମୋର ବେଳ ନାହିଁ ତୁମ ସହିତ ଖେଳିବାକୁ, ବର୍ଷା ଦିନ ଆସିଲାଣି, ମୁଁ ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ରଖିବି, ହେଲା? ପିମ୍ପୁଡ଼ି କଣ କହିଲା? କହିଲା, ବର୍ଷା ଦିନ ଆସୁଛି, ମୁଁ ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କରି ରଖିବି ଯାଉଛି, ହେଲା? ବୁଝିହେଲା? ତାପରେ କଣ ହେଲା ନା କିଛି ଦିନ ପରେ ବର୍ଷା ଦିନ ଆସିଲା। ବର୍ଷା ଦିନରେ କଣ ହେଲା? ଝଡ଼, ତୋଫାନ, ବର୍ଷା ଏସବୁ ଲାଗି ରହିଲା। ଝିଣ୍ଟିକାଟି କଣ କଲା ନା ଖାଇବାକୁ ଆଉ ପାଇଲା ନାହିଁ। ଝିଣ୍ଟିକାଟି ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହଉଥିଲା। ଭୋକରେ ଆଉଟୁ ପାଉଟୁ ମନ ଦୁଃଖ କରିକି ବସି ରହିଥିଲା, ହେଲା? ତାପରେ କଣ ହେଲା ନା ଝିଣ୍ଟିକାକୁ ବହୁତ ଜୋରେ ଭୋକ ହେବାରୁ ସେ କଣ କଲା ନା ସେଇ ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ପାଖକୁ ଗଲା। କାହା ପାଖକୁ ଗଲା? ପିମ୍ପୁଡ଼ି ପାଖକୁ ଗଲା। କଣ ପାଇଁ ଗଲା? ଖାଦ୍ୟ ମାଗିବା ପାଇଁ ପିମ୍ପୁଡ଼ି ପାଖକୁ ସେ ଗଲା, ନା ନାଇଁ? ପିମ୍ପୁଡ଼ି ବର୍ଷା ଦିନ ପାଇଁ ଖାଦ୍ୟ ସାଇତି ରଖିଥିଲା। ପିମ୍ପୁଡ଼ି ସେଦିନ ଯାଇଥିଲା ତା ବର୍ଷା ଦିନ ହବ ବୋଲି ସେ ଜାଣିକି ଆଗରୁ ସବୁ ଖାଦ୍ୟ ସଂଗ୍ରହ କରି ରଖିଥିଲା, ହେଲା? ଝିଣ୍ଟିକାକୁ ଭୋକରେ ଦେଖି ପିମ୍ପୁଡ଼ିର ମନ କଣ ହେଇଗଲା? ସେ କଣ କଲା ନା ଝିଣ୍ଟିକାକୁ କିଛି ଖାଦ୍ୟ ଦେଲା ଖାଇବା ପାଇଁ, ହେଲା? କଣ କଲା? ଝିଣ୍ଟିକାକୁ ଖାଦ୍ୟ ଦେଲା ଖାଇବା ପାଇଁ। କିଏ ଦେଲା? କିଏ ଦେଲା? ପିମ୍ପୁଡ଼ି ଦେଲା, ହେଲା? ପିମ୍ପୁଡ଼ିଟି ଝିଣ୍ଟିକାକୁ ବୁଝାଇଲା, ହେଲା? ତାପରେ ଯେତେବେଳେ ଝିଣ୍ଟିକା ଖାଦ୍ୟ ଖାଇସାରିଲା, ତାପରେ ପିମ୍ପୁଡ଼ି ଝିଣ୍ଟିକାଟିକୁ ବୁଝାଇଲା। କଣ ବୁଝାଇଲା? କହିଲା, ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରି ରଖିଦେ, ସେତେବେଳେ ମୋ କଥା ହସରେ ଉଡେଇ ଦେଲୁ, ମୋ କଥା ଶୁଣିଲୁନି, ଏବେ ଫଳ ପା। ବୁଝିଲା? ପିମ୍ପୁଡ଼ିଟି ଝିଣ୍ଟିକାକୁ କଣ ବୁଝେଇଲା ନା ମୁଁ ଯେତେବେଳେ ତୋତେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରି ରଖିଦେ, ମୋ କଥା ତୁ ଶୁଣୁନଥିଲୁ, ହସରେ ଉଡେଇ ଦଉଥିଲୁ, ଏବେ ଫଳ ପା, ହେଲା? ବୁଝିହେଲା? କିଏ କହିଲା? ପିମ୍ପୁଡ଼ିଟିଏ କହିଲା, ହେଲା? ଏଥିରୁ ଆମେ କଣ ନୀତି ଶିକ୍ଷା ପାଇଲେ? କଣ ଶିଖିବାକୁ ପାଇଲେ ନା ଠିକ ସମୟରେ ଆମେ ଖାଦ୍ୟ ସଞ୍ଚୟ କରି ରଖିବା, ନା ନାଇଁ? ଠିକ ସମୟରେ ଖାଦ୍ୟ ସଞ୍ଚୟ କରି ରଖିବା ଆଉ ଅଳସୁଆ ହବା ନାହିଁ। ବୁଝିହେଲା? ସମସ୍ତେ ମନ